ଆଜିଠୁ 3 ଦିନିଆ ଗସ୍ତରେ ଆସିବେ ମମତା ଦିଦି। ଆସନ୍ତାକାଲି କରିବେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। 23 ତାରିଖରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ କରିବେ ଓ ରାଜନୈତିକ ଚର୍ଚ୍ଚା କରିବେ ମମତା ଦିଦି। ଆସନ୍ତା 2024 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେଠୁ ସରଗରମ ହେଲାଣି। ଏହାରି ଭିତରେ ଆଜିଠୁ 3 ଦିନିଆ ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମମତା। ସେଠାରୁ ସିଧା ପୁରୀ ଯାଇ ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଅପରାହ୍ନରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ମମତା ବାନାର୍ଜୀ। ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରି ପୁରୀରେ ଦ୍ୱିତୀୟ ଦିନ ରାତ୍ରି ଯାପନ କରିବେ। ଏହାପରେ 23 ତାରିଖରେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ କରି ରାଜନୈତିକ ଚର୍ଚ୍ଚା କରିବେ ମମତା। ଏହା ଏବେଠୁ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ନବୀନ ନିବାସରେ ମମତା ବାନାର୍ଜୀ କ'ଣ ଚର୍ଚ୍ଚା କରିବେ, ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ବିଭିନ୍ନ ସମୟରେ ମୋର୍ଚ୍ଚା ଖୋଲି ଜାତୀୟ ସ୍ତରରେ ଚର୍ଚ୍ଚାରେ ରହି ଆସିଛନ୍ତି ମମତା। ଆଗାମୀ 2024 ନିର୍ବାଚନରେ କେନ୍ଦ୍ର ବିଜେପି ସରକାର ବିରୋଧରେ ବିରୋଧୀଙ୍କ ରଣନୀତି କ'ଣ ରହିବ, ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।